ବେଆଇନ କରତକଳ ଉପରେ ବନବିଭାଗର ଚଢ଼ାଉ। ଦୀର୍ଘ ଦିନ ହେବ କାକଟପୁର ବ୍ଲକରେ କିଛି ଲୋକ ବେଆଇନ କରତକଳ ଚାଲୁ ରଖିଥିବା ଅଭିଯୋଗ ହୋଇଆସୁଥିଲା। ଜଙ୍ଗଲର ବିଭିନ୍ନ ଦାମୀ କାଠ କାଟି ତାକୁ ବେଆଇନ ଭାବେ ଚାଲାଣ କରୁଥିଲେ ଏହି କରତକଳର ମାଲିକମାନେ। କେବଳ ସେତିକି ନୁହେଁ, ଗଛଗୁଡ଼ିକୁ କାଟିବା ପାଇଁ ଅଧିକ ବିଦ୍ୟୁତ ବ୍ୟବହାର ମଧ୍ୟ କରୁଥିଲେ, ଯାହାକୁ ନେଇ ଅଞ୍ଚଳରେ ବିଦ୍ୟୁତ ସଙ୍କଟ ଦେଖିବାକୁ ମିଳିଥିଲା। ଏପଟେ ଧୀରେ ଧୀରେ ଜଙ୍ଗଲ ସବୁ ପଦା ହେବାକୁ ବସିଲାଣି, ଯାହାକୁ ନେଇ ଅନେକ ଅଭିଯୋଗ ହେବା ପରେ ତତ୍ପରତା ଦେଖାଇଥିଲା ବନ ବିଭାଗ। ପୁରୀ ଜିଲ୍ଲା ବନ ବିଭାଗ ଅଧିକାରୀଙ୍କ ନେତୃତ୍ୱରେ ପୁରୀ, କୋଣାର୍କ ବାଲୁଖଣ୍ଡ, ବ୍ରହ୍ମଗିରି, ଗୋପ, ଅସ୍ତରଙ୍ଗ ରେଞ୍ଜର ସ୍ୱତନ୍ତ୍ର ଟିମ୍ ଆଜି ସକାଳୁ ସକାଳୁ କାକଟପୁର ବ୍ଲକକୁ ଅଚାନକ ଗସ୍ତ କରି କାକଟପୁର ଓ ଖଣ୍ଡପଡ଼ାରେ ଦୀର୍ଘ ଦିନ ହେବ ଚାଲୁ ରହିଥିବା ବେଆଇନ କରତକଳ ଉପରେ ଚଢ଼ାଉ କରିଥିଲେ।
ଦେଖନ୍ତୁ, ଆମର ଯେଉଁ ବେଆଇନ କରତକଳ ଚାଲିଛି, ସେ ତାର ଅଭିଯୋଗ ବହୁତ ଆଗରୁ ଆସିଛି। ପୁରୀ ୱାଇଲ୍ଡ ଲାଇଫ୍ ଡିଭିଜନରେ ବିଭିନ୍ନ ଜାଗାରେ ଅଛି। ତ ସେଇ ଅନୁସାରେ ଆମର ଅଲରେଡ଼ି ରୁଟ୍ ପ୍ଲାନ୍ କରିକି ଆମେ ରେଡ୍ କରିବା ଷ୍ଟାର୍ଟ କରିଦେଇଛୁ। ଏହା ପୂର୍ବରୁ ଗୋପ ବ୍ଲକରେ ଆମେ 5ଟି ସମିଲ୍ ରେଡ୍ କରିଥିଲୁ ଗଲା ସପ୍ତାହରେ। ଆଉ ଏଇ ସପ୍ତାହରେ ଆଜି ବି ପ୍ରୋଗ୍ରାମ୍ ଅଛି, 2ରୁ 3ଟା ସମିଲ୍ ଉପରେ ଆମେ ରେଡ୍ କରିବୁ। ଏପର୍ଯ୍ୟନ୍ତ ଗୋଟେ କରିସାରିଲୁଣି ସକ୍ସେସଫୁଲ୍, ଆଉ ଗୋଟେ ଯାଇକି ସେଠି ଦେଖିଲୁ ବି କିଛି କୌଣସି ପ୍ରକାର ତାର ଇକ୍ୱିପମେଣ୍ଟ ଆଉ ନାହିଁ। ତ ସେଠି ଆମର ଇଲେକ୍ଟ୍ରିକ୍ ଡିସକନେକ୍ସନ୍ କରିଦେଇକି ପୁଣି ଆସିଛୁ। ଦୁଇ ଗୋଟି ଆମେ ଅଲରେଡ଼ି ସକାଳୁ କରିସାରିଲୁଣି। ନେକ୍ସଟ ପ୍ରୋଗ୍ରାମ୍ ଅନୁସାରେ ପୁଣି ଆମେ ଯିବୁ। ଏବେ କାଠ ତ ଦେଖନ୍ତୁ, ଯାହା ବି କାଠ ରହୁଛି ସେ ଟ୍ରି ସ୍ପିସିସ୍ ରହୁଛି, ଚାକୁଣ୍ଡା ଆଉ ଆକାଶିଆ ଉପରେ ରହୁଛି। କିନ୍ତୁ ଯାହା ବି ସ ମିଲ୍ ଉପରେ ଯେଉଁ ପ୍ରୋସେସ୍ ଆମର ଚାଲିଛି, ଯାହା ବି ଇକ୍ୱିପମେଣ୍ଟ ରହୁଛି ତାଙ୍କର, ସେ ଇକ୍ୱିପମେଣ୍ଟ ଆମେ ସିଜ୍ କରିଦେଇଛୁ। ଆଉ ତାଙ୍କର ଟେମ୍ପୋରାରୀ ଯେଉଁ ଘର ରହୁଛି ସେଇଟାକୁ ମଧ୍ୟ ଡେମୋଲିସ୍ କରିବୁ।
ବନ ବିଭାଗ ଆସୁଥିବା ଖବର ପାଇ ମିଲ୍ ମାଲିକମାନେ ସଜାଗ ହୋଇପଡ଼ିଥିଲେ। ଦାମୀ କାଠକୁ ଲୁଚାଇ ରହିଥିବା ଦେଖିବାକୁ ମିଳିଥିଲା। ବନ ବିଭାଗ ଟିମ୍ ଦାମୀ କାଠ ନ ପାଇ ମିଲ୍ର ସବୁ ବିଦ୍ୟୁତ ସଂଯୋଗକୁ କାଟିଦେବା ସହ ଲକ୍ଷ ଲକ୍ଷ ଟଙ୍କାର ମେସିନ୍ ସବୁକୁ ସିଜ୍ କରିଦେଇଥିଲେ। ଏଥିସହ ଯେଉଁ ବେଆଇନ କରତକଳ ରହିଛି, ସେମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଅଧିକାରୀ ମତ ପ୍ରକାଶ କରିଛନ୍ତି। କାକଟପୁରରୁ ସମୀର କରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।